ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆକ୍ଚୁଆଲି ଆଜି କେହି ନାହାନ୍ତି, ମୁଁ ଏକୁଟିଆ। ସଣ୍ଡେ ଯେହେତୁ ରହିଯାଇଛି, ସେମାନେ ସବୁ ପଳେଇଛନ୍ତି। ତ ମୋ ପାଖକୁ ଆଜି ନରେନ୍ଦ୍ର ଆସିବ, ଆମେ ଗୋଟେ ଜାଗାକୁ ଯିବୁ ଆଉ ସେଇଠି ଗୋଟେ ଡିଟେଲିଂରେ ସେ ଜାଗା ଉପରେ ଗୋଟେ ଭିଡ଼ିଓ ହେବ। ଆଉ ବାକି ଆଜି ତ ସଣ୍ଡେ ଯେହେତୁ 9ଟା ବେଳେ ଉଠା ହେଇଛି ଆଉ ଉଠିକି ନିତ୍ୟକର୍ମ ସବୁ ସାରି ବର୍ତ୍ତମାନ ବ୍ରେକଫାଷ୍ଟଟା ନେବା, ଦେନ୍ ତାପରେ ଗାଧେଇ ପାଧେଇ ବାହାରିବା, ସେ ଜାଗାକୁ ଯିବା। ମାନେ ବର୍ତ୍ତମାନ ମୁଁ ଓଟ୍ସଟା ବନେଇ ଦେଇଛି ଆଉ ବାକି ଏଇଟା ଟିକେ ଖାଇକି ଗାଧେଇବା। ଗାଧେଇକି ଭାବୁଥିଲି ପ୍ୟାଣ୍ଟ ସାର୍ଟ ଟିକେ ସଫାସଫି କରିବି ବୋଲି। 6 ତାରିଖରେ ତ ଘରୁ, 7 ତାରିଖରେ ତ ଘରକୁ ଯିବା, କାହିଁ ଆଉ ସଫା କରିବା, କାଠେଇ ଦେବା ଟିକେ। ଆଉ ତ ଦେଖିବା କ'ଣ ହେଉଛି। ବାକି ସେ ଫୋନ୍ କରିଥିଲା ମୋତେ, ଆସୁଛି ବୋଲି, ଅଧଘଣ୍ଟା ଲାଗିବ ତାକୁ। ମୁଁ ଖାଇକି ବନେଇ ଦେଇଛି ମୋର ଓଟ୍ସଟା, ଆଉ ଖାଇକି ତାକୁ ଉଡ଼େଇକି ଚାଲିବା। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ନରେନ୍ଦ୍ର ରୁମ୍ ପାଖରେ ଆଉ ତାକୁ ଫୋନ୍ କରି ଡାକିଛି, ସେ ବର୍ତ୍ତମାନ ଆସିବ। ଆସିଲେ ଆମେ ଦୁଇ ଜଣ ମିଶିକି ଯିବୁ। ଆଉ ଦେଖିବା କ'ଣ ହେଉଛି, ଆସିକି ବର୍ତ୍ତମାନ ଆମେ ପଳେଇ ଆସିଲୁ। ନରେନ୍ଦ୍ରକୁ ମୁଁ ତା ରୁମ୍ରୁ ପିକ୍ କଲି ଆଉ ମାତା ମଠର ଖୋଜରେ, ଆମେ ତ ଦେଖିନଥିଲୁ ଆଗରୁ କେବେ, ତ ଖୋଜରେ ଆମେ ଦୁଇ ଜଣ ପଳେଇ ଆସିଲୁ। ବାକି ସେଇଠିକି ଯାଇକି ତାପରେ ଗୋଟେ ଡିଟେଲିଂରେ ବ୍ଲଗ୍ ହବ। ଆଉ କ'ଣ ନରେନ୍ଦ୍ର, କ'ଣ ଯିବା ତ ସେଇଠିକି?
ଯିବା, ବୁଲିକି ଆସିବା।
ବୁଲିକି ନା ଖାଲି ବ୍ଲଗ୍ କରିବା?
ପୁରୀରେ ଗୋଟେ ଭଲ ତୀର୍ଥ ଜାଗା, ଗୋଟେ ଭଲ ତୀର୍ଥ ଜାଗା। ବେସିକାଲି ଏଇଟା ଶ୍ରୀକୃଷ୍ଣଙ୍କର ସବୁ ଅଛି ଗାଥା ଆଉ।
ତ ନିଶ୍ଚୟ ସେଇଠିକି ଗଲେ ଯଦି ଏକ୍ସପ୍ଲୋର କରିବା, ସେଇଠିକି ଯାଇ ଆସିବା ଆଉ ନା କ'ଣ? ଆସି ପହଞ୍ଚି ଯାଇଛୁ ଫାଇନାଲି ଗେଟ୍ ପାଖରେ ଆଉ ଭିତରକୁ ଯିବା। ଭିତରକୁ ଯିବା ପୂର୍ବରୁ ଆପଣଙ୍କୁ ଏଠି ଜୋତା ରଖିବାକୁ ପଡ଼ିବ, ଜୋତା ଷ୍ଟାଣ୍ଡ ମଧ୍ୟ ଅଛି। ଜୋତା ଷ୍ଟାଣ୍ଡରେ ଜୋତା ରଖିବେ, ଦେନ୍ ତାପରେ ଏଣ୍ଟ୍ରି କରିବା ଭିତରକୁ। ଆଉ ବାକି ଉପରେ ଗୋଟେ ବସିକି ଆଇସକ୍ରିମ୍ ଖାଉଛି ମାଙ୍କଡ଼, ମୁଁ ଆପଣଙ୍କୁ ଦେଖାଉଛି ଏ ଗେଟ୍ ଦେଖନ୍ତୁ, ମାଙ୍କଡ଼ଟି ବସିକି କେମିତି ତାର ଆଇସକ୍ରିମ୍ ଚାଟୁଛି, ମଜା ଚୁସ୍କି ଲେ ରହା ଆଇସକ୍ରିମଟା। ହଇ ଦେଖିଲ, ଆରାମସେ ଖାଉଛି, କୌଣସି ଦୁଃଖ ପୀଡ଼ା ନାହିଁ ମନ ଭିତରେ। ମସ୍ତ ଖାଉନି। ତ ସାଙ୍ଗମାନେ, ଆପଣମାନେ ତ ମୁଁ ଦେଖେଇଲି ଏଣ୍ଟ୍ରାନ୍ସରେ ପଶିଲା ପରେ, ଆଉ ଆମେ ଭିତରେ ଗୋଟେ ବହୁତ ବଢ଼ିଆ ବ୍ଲଗ୍ ବନେଇଛୁ, ଯେଉଁଟାକି ଆପଣ ପୁରା ଫୁଲ୍ ଭିଡ଼ିଓଟାକୁ ଦେଖିବାକୁ ପଡ଼ିବ। ମୁଁ ସେଇଟା ବ୍ଲଗ୍ରେ ସବୁ କିଛି ଦେଖାଉନି। ବାକି ଆପଣଙ୍କୁ ସେଇଟା ମାତା ମଠର ଡିଟେଲ୍ସ ସବୁ ଦେଖିବାକୁ ହେଲେ ଆପଣଙ୍କୁ ପୁରା ବ୍ଲଗ୍ଟା କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଆପଣ କେମିତି କ'ଣ ଆସିବେ, ସେଠି କ'ଣ ଅଛି କ'ଣ ନାହିଁ, ସବୁ ଡିଟେଲ୍ସରେ ଦେଖେଇଛି ମୁଁ ତା ଭିତରେ। ବାକି ଆପଣମାନେ ନିଶ୍ଚିନ୍ତ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ଆମେ ତ ଏଠି ଆମର ମାନେ ସୁଟ୍ଟା ସାରିଲୁ। ସୁଟ୍ ମିନ୍ସ କ'ଣ, ମୋ ସାଙ୍ଗେ ନରେନ୍ଦ୍ର ଥିଲା, ମୁଁ ସେ ଡିଟେଲରେ କହୁଥିଲି କ'ଣ କ'ଣ ଅଛି କ'ଣ ନାହିଁ, ସେ ସବୁ ମାନେ ରେକର୍ଡ଼ କରୁଥିଲା। ବାକି ଦେଖି ସାରିଲା ପରେ ଆମେ ଯିବୁ ବାହାରିଲୁ ଖାଇବା ପାଇଁ, ଭୋକ ଲାଗିଲାଣି। ଏବେ ଆଜି ଦିନ ସାରା କ'ଣ ହେଉଛି ବ୍ଲଗ୍ରେ ତ ଏଇଟା କଣ୍ଟେଣ୍ଟ ରହିବ। ଟିଲ୍ ଟାଟା। ଆଉ ମୋ ସାଙ୍ଗରେ ତ ନରେନ୍ଦ୍ର ଦେଖୁଛନ୍ତି ଅଛି, ଆଉ ସେ କହିବ ମାତା ମଠ ଆଗରୁ କ'ଣ ଆସିଥିଲ ତମେ?
ଆଗରୁ ମୁଁ ବହୁତ ଆସିଛି।
କାହିଁ ମିଛ କହୁଛ କହିଲ?
ଆଗରୁ ମୁଁ 10 ଥର ଖଣ୍ଡେ ଆସିଛି।
10 ଥର?
10 ଥର ଏବଭ।
10 ଥର ପାଖାପାଖି ଆଇଛି। ଏଇଟା ମୋର ଫାର୍ଷ୍ଟ ଟାଇମ୍। ସେ ତ ତାର ଭାଇ ଏକ୍ସପିରିଏନ୍ସ ଅଛି ଦେଖିକି। ବାକି ଆଗରୁ ତ ଦେଖିକି ତମେ ତ ତମର ଏକ୍ସପିରିଏନ୍ସ ଅଛି ତ।
ମନରେ ଶାନ୍ତି ଆସେ, ଶାନ୍ତିପୂର୍ଣ୍ଣ ମନୋଭାବ ଭିତରକୁ ଆସେ।
ଦେନ୍ ତାପରେ ନିଶ୍ଚୟ ଏଇଟା ଆପଣ ଯଦି କୌଣସି ଷ୍ଟ୍ରେସ୍ରେ ଅଛନ୍ତି, ନିହାତି ଆସିକି ଆ ଭିତରେ ବସିକି କି ବୁଲାବୁଲି କରିକି ଷ୍ଟ୍ରେସ୍ ଆଉଟ୍ ହେଇପାରିବେ।
ଶାନ୍ତି ଲାଗେ।
ନିଶ୍ଚିନ୍ତ ଆସନ୍ତୁ ଆଉ ମାତା ମଠ ଆମେ ରେକମେଣ୍ଡ କରିବୁ ନାଇଁ କି। ଆଉ ବେଶୀ ବି ଖର୍ଚ୍ଚ, ମାନେ ଭିତରକୁ ଟିକେଟ୍ କାଟିବାକୁ ମାତ୍ର 10 ଟଙ୍କା। 10 ଟଙ୍କାରେ ଆପଣ ଭିତରକୁ ଆସିପାରିବେ। ଆଉ ଖାଇବା ପାଇଁ 80 ଟଙ୍କାର ଗୋଟେ ଟିକେଟ୍ କଟାଉଛି, ସେଇଟା 80 ଟଙ୍କାର ଟିକେଟ୍ କାଟିକି ମଧ୍ୟ ଖାଇପାରିବେ ନାହିଁ। ତ ନିଶ୍ଚିନ୍ତ ଆସନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ପଳେଇ ଆସିଲୁ ସମୁଦ୍ର କୂଳକୁ। ଆମେ ଏଇପଟେ ଯାଇ ଯିବୁ ଆଉ ଖାଇବା ଆଣିବା ପାଇଁ। ବାକି ଦେଖିବା ବାଟରେ କ'ଣ ମିଳୁଛି, ତାକୁ ନେଇଯିବା ଖାଇବା ପାଇଁ। କ'ଣ ନରେନ୍ଦ୍ର, ଆଜି ସମୁଦ୍ରର ଭ୍ୟୁ ଦେଖି ଆପଣଙ୍କୁ କେମିତି କ'ଣ ଲାଗୁଛି?
ସମୁଦ୍ରର ଭିଉ ତ ସଦାବେଳେ ଭଲ ଥାଏ।
ବାକି ମାନେ ଖରାଟା ଜୋରରେ ହେଉଛି, ବାକି ସମୁଦ୍ରରେ ପ୍ରବଳ କ୍ରାଉଡ଼ ଯେହେତୁ ସରସ୍ୱତୀ ପୂଜା ଚାଲିଛି।
ଖରା ଜୋରେ ହଉଛି ଆଉ।
ଆଉ ନିଶ୍ଚିନ୍ତ ଆପଣ ଦେଖିପାରୁଥିବେ ଭାଇବଟା ପୁରା ମାନେ ଅଲଗା ପ୍ରକାର ରହିଛି, ଲୋକମାନଙ୍କର ବହୁତ ଭିଡ଼ ଅଛି। ଆଉ ମୁଁ ବ୍ୟାଗ୍ରେ ଦେଖେଇବି ସମୁଦ୍ରର କିଛି ଦୃଶ୍ୟ। ସମୁଦ୍ର ବାକି ଏଇ ଦେଖନ୍ତୁ, ଦେଖିପାରିବେ କି ନାହିଁ, କିନ୍ତୁ ଅଧା ପାଣି ଗୋଳିଆ ଦେଖାଯାଉଛି, ଅଧା ପାଣି ନେଳି ଦେଖାଯାଉଛି। ମାନେ ରିଜିନ୍ କ'ଣ ମୁଁ ଜାଣିନି, ଗୋଳିଆ ଦେଖାଯିବାର ପାଣିଟା, ବାକି ଦେଖାଯାଉଛି ସେମିତି। ଆଉ ଦେଖିପାରୁଥିବେ ନିଶ୍ଚିନ୍ତ ଏଇ ଜାଗାର କିଛି ଦୃଶ୍ୟ ଏମିତି ଅଛି, ସମୁଦ୍ର କୂଳର ଦୃଶ୍ୟ। ଲୋକମାନଙ୍କ ପ୍ରବଳ ଭିଡ଼, ବାକି ଦୋକାନ ସବୁ ବନ୍ଦ ଅଛି, ରାତିରେ ଖୋଲିବ। ଆଉ ଖରାବେଳେ ତ କେହି କିଣାକିଣି କରିବେନି, ସମୁଦ୍ର ସବୁ ଗାଧଉଛନ୍ତି। ତ ଆମେ ବର୍ତ୍ତମାନ ପୁରା ଠିକ୍ ଛକ, ଚୈତନ୍ୟ ଛକ ଉପରେ ଅଛୁ। ଆପଣମାନେ ଆସିଥିଲେ ଜାଣିଥିବେ ନିଶ୍ଚିନ୍ତ। ଆଉ ଏ ବଜାରଟା ହେଉଛି ରତ୍ନାକର ବଜାର, ରତ୍ନାକର ବଜାର ଏଇଟା। ତ ଦେଖନ୍ତୁ, ବର୍ତ୍ତମାନ ଖାଇବା ନେବାକୁ କହିଥିଲୁ, ବିରିୟାନୀ ଟିକେ ପାର୍ସଲ ହେଇଗଲା। ଆମ ମାମାନି ପାଖରେ ଆମେ ଜାଣିଛୁ ଟିକେ ଆସୁ। ଏଇଠି।
ଆମର ସ୍ପେଶାଲ ବିରିୟାନୀ ମିଳେ ଯେଉଁଟା ପୁରୀର, ଆପଣ ଦେଖିଥିବେ। ତ ସେ ଜାଗାରେ ବିରିୟାନୀ ନେଇକି ଯିବା ଆଉ ଟିଫିନଟା ନେଇକି ଯିବା, ଖାଇବା ଯାଇକି। ସାଙ୍ଗମାନେ, ଆମେ ଖାଇବା ନେଇ ପଳେଇ ଆସିଲୁ। ଭେଜରେ ଅଛି ପନିର, ଡାଲି, ଏଇଟା ଦହି ବାଇଗଣ, ଭାତ, ଆଉ ତା ସାଙ୍ଗେ ଟିକେ ବିରିୟାନୀ, କଚୁମ୍ବର ଏସବୁ ରହିଲା। ଆକୁ ଉଡ଼େଇ ଦେଇକି ଟିକେ ଶୋଇପଡ଼ିବା। ଶୋଇକି ଉଠିକି ଆଉ ଗୋଟେ ନୂଆ ଜାଗାକୁ ଯିବାର ଅଛି, ତ ନିଶ୍ଚିତ ଦେଖା ଆଉ ଶୋଇକି ଉଠିଲେ। ସାଙ୍ଗମାନେ, ଅଣା ସନ୍ଧ୍ୟା ହେଇଗଲାଣି। ଆମେ ତ ଖାଇକି ପୁରା ସେତିକି ବେଳୁ ଶୋଇଥିଲୁ, ମାନେ ପୁରା ଭୟଙ୍କର ନିଦ। ତ ଅଣା ଉଠିକି ଟିକେ ବିଚ୍ ଆଡ଼େ ବୁଲିବା ପାଇଁ ଯିବୁ, ଆଉ ବାକି ବୁଲାବୁଲି କରିକି ଟିକେ ଫେରିବା। ଆଉ ଭଲ ଲାଗୁନି, ଶୋଇକି ଉଠି ପାରିଲେ ଟିକେ ମାନେ ୱିକ୍ ୱିକ୍ ଲାଗୁଛି। ତ ନରେନ୍ଦ୍ର ବି ମୋ ସାଙ୍ଗରେ ଅଛି, ଆଉ ଆମେ ଦୁଇ ଜଣ ଯାଉଛୁ। ଏମାନେ ତ କେହି ନାହାନ୍ତି, ପଳେଇଛନ୍ତି। ଆମେ ଦୁଇ ଜଣ ବୁଲିକି ଟିକେ ଆସିବୁ। ଆଉ
ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆସି ଗାନ୍ଧୀ ପାର୍କରେ। ଆଉ ଗାନ୍ଧୀ ପାର୍କରେ ଗୋଟେ ଡିଟେଲିଂରେ ବ୍ଲଗ୍ ହେବ, କେଉଁ ଜାଗାରେ କ'ଣ ଅଛି, ଆପଣମାନେ ଆସିକି ନିଶ୍ଚିନ୍ତ ଆସିକି ବୁଲିକି ଏନ୍ଜୟ କରିପାରିବେ। ତ ଏଇ ଜାଗାରେ ବହୁତ ସାରା ଲୋକ ବି ଏବେ ଅଛନ୍ତି, ପିଲା ବି ଅଛନ୍ତି, ନାଇଁ କି ଫଟୋ ଫଟୋ ଉଠା ଉଠି କରୁଛନ୍ତି। ଦେଖନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ଭାଇବଟା ଚାରିଆଡ଼ ବଢ଼ିଆ ଲାଗିବ। ମୋ ବ୍ୟାଗରେ ଆପଣଙ୍କୁ କିଛିଟା ଭ୍ୟୁ ଦେଖେଇବି।
ଉପରୁ ସିଡ଼ି ଚଢ଼ି ଚଢ଼ି ଗୋଡ଼ କଣ ହେଇଯିବ।
ହୁଁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଗାନ୍ଧୀ ପାର୍କର ପୁରା ମଝିଆ ମଝି ଅଛୁ, ଯୋଉଟା ଗାନ୍ଧିଜୀଙ୍କର ଯୋଉ ମୂର୍ତ୍ତିଟା ରହିଛି। ବାକି ଦେଖନ୍ତୁ, କେତେ ସାରା ଭଲ ଭଲ ସୁନ୍ଦର ଫୁଲ ଫୁଟିଛି, ଆଉ ଫୁଲ ଫୁଟିଛି ମିନ୍ସ ଫୁଲ ହେଇଛି। ତ ନିଶ୍ଚିନ୍ତ ଏ ଜାଗାର ବହୁତ କେୟାର ନିଆଯାଉଛି, ଯୋଉଟାକି ଦେଖିଲେ ଆସିଲେ ଆପଣଙ୍କୁ ଜାଣିପାରିବେ ଯେ କେତେ ପ୍ରପର ଗାଇଡାନ୍ସ ମେଣ୍ଟେନରେ ଏଇ ଫୁଲ ଗଛ ଗୁଡ଼ା ସବୁ ହେଇଛି। ନିଶ୍ଚିନ୍ତ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ ଏଇ ଜାଗା। ତ ଆସିକି ନିଶ୍ଚିନ୍ତ ଭିଜିଟ୍ କରନ୍ତୁ। ଆ ଉପରେ ମୁଁ ଗୋଟେ ଡିଟେଲିଂରେ ପୁରା ବ୍ଲଗ୍ କରିଛି ଚାରିପଟର, ତ ଆପଣ ଯାଇ ସେ ଭିଡ଼ିଓଟାକୁ ନିଶ୍ଚିନ୍ତ ଯାଇ ଦେଖନ୍ତୁ, ମୋ ଚ୍ୟାନେଲରେ ଅଛି। ସେଇଟା ଦେଖିଲେ ହିଁ ଜାଣିପାରିବେ କେଉଁ ଜାଗାରେ କ'ଣ ଅଛି, କେମିତି କ'ଣ ଅଛି। ବାକି ସେଇଟା ଯାଇ ନିଶ୍ଚୟ ଦେଖନ୍ତୁ।
ଆଉ ସାଙ୍ଗମାନେ, ଆମର ବୁଲାବୁଲି ସରିଲା, ଆଉ ସେ ଭିଡ଼ିଓଟା ବି ଆମେ ସୁଟ୍ କରିସାରିଲୁଣୁ। ବାକି ଏଠୁ ବାହାରିବୁ, ବାହାରିକି ଯାଇ ବାହାରକୁ ଯାଇକି କ'ଣ ଖାଇବା। ଦିନରୁ ତ ଅଛି, ଆଉ ଗୋଟେ ଟିଫିନ୍ ଆମେ ଖାଇଥିଲୁ, ଆଉ ଗୋଟେ ଥୁଆ ହେଇଛି, ସେଇଟାକୁ ଯାଇ ଖାଇବା, ଖାଇକି ଶୋଇପଡ଼ିବା। କାଲି ଦେଖାହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ନାଇଁ, ଘରକୁ ଗଲେ ସେଇଟା ମାନେ ଏ ବ୍ଲଗ୍ଟା କଣ୍ଟିନ୍ୟୁ ରହିବ। ବାକି ଘରକୁ ଗଲେ ହିଁ ତମକୁ ଦେଖେଇବି କ'ଣ କ'ଣ ଖାଇଲୁ, କ'ଣ ନାହିଁ। ଭାଇ, ଖାଇସାରିଲା ପରେ ଭିଡ଼ିଓଟା ଏଣ୍ଡ କରିବା, ଶୋଇପଡ଼ିବା। ଆଉ ପଳେଇ ଆସିଲୁ ସେଇଠୁ ସମୁଦ୍ର କୂଳକୁ। ସମୁଦ୍ର କୂଳରେ ଟିକେ ଝାଲମୁଢ଼ି ଭାଇଙ୍କ ପାଖରେ ଖାଇବା ପାଇଁ। ଯେହେତୁ ଭାଇ ଆମର ବାଲି ମଝିରେ ଗୋଟେ ସୁନ୍ଦର ବହୁତ ଟେଷ୍ଟି ଝାଲମୁଢ଼ି ବିକ୍ରି କରୁଛନ୍ତି। ଫଟୋ ଯାଉଛି ଦେଖ। ତ ସମୁଦ୍ର କୂଳରେ ଟିକେ ବସିବା, ତାପରେ ଯିବା। ଆଉ ନାଇଁ କି ଭାଇ, ଗୋଟେ ଭାଇ ଆମର ବାଲିରେ ଗୋଟେ ବହୁତ ସୁନ୍ଦର ଗୋଟେ ବନେଇଛନ୍ତି ଏଇଟା ମାଆଙ୍କର। ତ ନିଶ୍ଚିତ ବହୁତ ବଢ଼ିଆ ଲାଗୁଛି। ଭାଇଙ୍କର କଳା ବହୁତ ବଢ଼ିଆ, ବହୁତ ଭଲ କଳା ଭାଇଙ୍କ ପାଖରେ ଅଛି ବନେଇବାର।
ସାଙ୍ଗମାନେ, ଫାଇନାଲି ଆଜିର ଦିନଟା ସରୁଛି, ଖାଇବା ପିଇବା ଶେଷ ହେଇଗଲାଣି। ତ କାଲି ଦେଖା ହବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଟିଲ୍ ଦେନ୍ ଟାଟା, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।